ଡ୍ୟୁଟି ସରିଗଲା ପରେ ଆଉ କାମ କରିବା ପାଇଁ ମନ ନାହିଁ। ତ କେତେବେଳେ ନେକ୍ସଟ ପିଲା ଆସିବେ ଆଉ ତାଙ୍କୁ ଯାହା କାମ ରହିଲା ଦେଇ ଦେଇ ମୁଁ ଡିଆଁ ମାରିକି ଘରକୁ ଚାଲିଯିବି। ତ ନେକ୍ସଟ ସିଫ୍ଟ ପିଲାଙ୍କୁ ମୋର ଓଭର ଦେଇ ପଳେଇ ଆସିଲି ଟିକେ ରେଡ଼ି ହେବା ପାଇଁ, କିନ୍ତୁ ଘରକୁ ଯିବା ପାଇଁ। କିନ୍ତୁ ବାହାରେ ଯେଉଁ ଖରା, ବାପରେ ବାପ! ଝରକା ବାହାରକୁ ଯାଇ ଦେଖେ ତ ବହୁତ ଖରା। ଓ ମାଇ ଗଡ଼୍, ଏତେ ଖରାରେ ତ ମୁଁ ଯାଇପାରିବିନି। ଆଉ ଏତେ ଝାଳ, ବାପରେ! ହଉ, ଚାଲନ୍ତୁ ଦେଖିବା, ମୁହଁରେ ଟିକେ ମୁଖା ବାନ୍ଧିଦେବା। ମୁହଁରେ ମୁଖା ବାନ୍ଧି ଦେଇ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ତ ପୁରା ଆତଙ୍କବାଦୀ ହେଇଗଲି। ଆଉ ସେ ଯାହା ବି ହଉ, ଏତେ ଜୋର ଖରା ହେଉଥିବାରୁ ମୁଁ ମୁହଁରେ ମୁଖା ବାନ୍ଧି ଦେଇଛି। ଆଉ ଏଇଟା ତ ହେଉଛି ଝିଅମାନଙ୍କର କମନ୍, ଆପଣ ଜାଣିଥିବେ। ତ ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଯେତେ ଲେଟ୍ କରିବା, ଟାଇମ୍ ବି ସେତେ ଜଲ୍ଦି ଜଲ୍ଦି ପଳେଇବ ଆଉ ମୋ ବସ୍ ଟାଇମ୍ ବି ହେଇଯିବ ଆଉ ଖରା ବି ବଢ଼ି ବଢ଼ିଯିବ। ହଉ, ଠିକ୍ ଅଛି। ଏତେ ଜୋର ଖରାରେ ମୁଁ ଚାହୁଁଥିଲି ମୋର ଟିକେ ଏସି ବସ୍ ମିଳିଯାଉ। ତ ଭଗବାନଙ୍କ ଦୟାରୁ ମୋତେ ଏସି ବସ୍ଟା ଟିକେ ମିଳିଗଲା। ତ ମୁଁ ଟିକେ ଶାନ୍ତିରେ ଏବେ ଘରକୁ ଯାଉଛି। ତ ମୁଁ ଏପର୍ଯ୍ୟନ୍ତ ବି ଗାଧେଇ ନାହିଁ। ଗାଧେଇକି ଗଲେ ମୁଁ ଘରକୁ ବି ବହୁତ ସାରା କାମ ଅଛି କି ଭଗବାନ, ଏତେ ସାରା କାମ ଯାହା ବି ହେଲେ ବି କରିବାକୁ ପଡ଼ିବ ମୋତେ। ଠିକ୍ ଅଛି, ତ ଏବେ ମୁଁ ନିଜର ନିତ୍ୟକର୍ମ ସାରି ଗାଧେଇ ଘରେ ପହଞ୍ଚି ତ କ'ଣ କ'ଣ ରୋଷେଇ ହେଇଛି ଟିକେ ଦେଖିଦେବା। ତ ରୋଷେଇ ତ ନିଶ୍ଚିତ କରିବାକୁ ପଡ଼ିବ ଯାହା ହେଲେ, ଯେହେତୁ ମୁଁ ଗୋଟେ ଚାକିରି କଲେ ବି ଯାହା ବି ହେଲେ ମୁଁ ଗୋଟେ ଘରଣୀ, ତ ସେଥିପାଇଁ ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ତ ସବୁ ଭାତ, ଡାଲି, ତରକାରୀ ସବୁ ତ ରେଡ଼ି ହେଇଥିଲା, କିନ୍ତୁ ଚିପ୍ସଟା ଛଣା ହେଇନଥିଲା। ତ ସେଥିପାଇଁ ମୁଁ ଟିକେ ଚିପ୍ସଟା ଆସିକି ଛାଣିଦେଲି। ତ ସାଇଡ଼୍ ଆଇଟମ୍ ତ ନହେଲେ କେହି ଖାଇବେନି ଆମ ଘରେ, ତ ସେଥିପାଇଁ ନିହାତି ଚିପ୍ସଟା ମୋତେ ଛାଣିବାକୁ ପଡ଼ିଲା। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କାମ ସାରିଦେଇ ତ ମୋ ଝିଅ ପାଖକୁ ଯାଇଥିଲି। ମୋ ଝିଅ ପାଖକୁ ସେଠି କ'ଣ କରୁଛି ଦେଖନ୍ତୁ, ଗାଧେଇ ସାରି ସେ ଠାକୁର ପୂଜାରେ ଲାଗି ପଡ଼ିଛି। ତ ଯାହା ବି ଗୋଟେ ମାନେ ପିଲାମାନଙ୍କର ଗୋଟେ ଭଲ ଅଭ୍ୟାସ, ଯେଉଁଟାକି ସେମାନେ ତାଙ୍କୁ ଟିକେ ଆଧ୍ୟାତ୍ମିକ କରିବା ପାଇଁ। ତ ଗାଧେଇ ସାରିଲା ପରେ ସେ ସବୁବେଳେ ଯାଏ, ଠାକୁରଙ୍କୁ ମୁଣ୍ଡିଆ ମାରେ ଆଉ ଚଉରା ପାଖକୁ ବି ଯାଇକି ମୁଣ୍ଡିଆ ମାରେ। ଦେଖୁନାହାନ୍ତି, ନାକକୁ କେମିତି ନାଲି କରିଦେଇଛି। ତ ଏଠିକି ଆସିକି ସେ ଚଉରା ପାଖରେ ମୁଣ୍ଡିଆ ମାରିବାକୁ ପଳେଇ ଆସିଛି ଠାକୁରଙ୍କ ପାଖକୁ ପାଣି ଦେଇ। ସେ ଯାହା ବି ହଉ, ସେ ଆମମାନଙ୍କୁ ଦେଖିକି ଫଲୋ କରୁଛି। ଏଇଟା ହେଉଛି ଛୋଟ ପିଲାମାନଙ୍କର ଗୋଟେ ଗୁଡ୍ ହାବିଟ୍ ଆଉ ତାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଆସିବ। ଆକ୍ଚୁଆଲି କ'ଣ କି, ଆମେ ପିଲାମାନଙ୍କୁ ଯାହା ବି ଶିକ୍ଷା ଦେବା ନା, ସେମାନେ ସେଇଆ ଶିଖିବେ। ତ ସେଥିପାଇଁ ଆମକୁ ପିଲାମାନଙ୍କୁ ବି ଦେଖିବାକୁ ପଡ଼ିବ। ସବୁ ଜିନିଷ ଦେଖିବା ସହିତ ପିଲାମାନଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ। ନୁହଁ କି ଖାଲି ଆମେ ଚାକିରି କରିବା ଆଉ କିଛି ଆମର ନିଜର ବ୍ୟକ୍ତିଗତକୁ ନ ଦେଖିବା। ତ ସବୁ ସରିଲା ପରେ ଫାଇନାଲି ମୋର ଗୋଟେ ବହୁତ ବଡ଼ ଟେନସନ୍, ଯେଉଁଟାକି ମୋ ଝିଅକୁ ଖୁଆଇବା। ତ ସେ କେବେ ବି ଖାଏନି, ସେମିତି ବହୁତ ରୋଲ୍ କରେ, ଟୋଟାଲି ଖାଏନି। ତ ତାକୁ ବୁଝେଇବା ଯେ ଖାଇବାକୁ ପଡ଼ିବ, ନାଇଁ କି ନ ଖାଇଲେ ବି ହେବନି। ତ ସରି, ତ ଏସବୁ ସରିଲା ପରେ ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ ଟିକେ V2। ତ V2ରୁ ସେଠି ଆମ ଝିଅର ରଜ ପାଇଁ ଟିକେ ଡ୍ରେସ୍ କିଣାକିଣି କରିଥିଲା। ସେଥିପାଇଁ ସେ ଦୋଳି ଲାଗିଥିଲା। ସେ ତ ଦୋଳି ତ ତାର ବହୁତ ଫେଭରେଟ୍। ଆଉ ଦୋଳି ଲାଗିଲା ପରେ ତା ମନ ଆଉ କେଉଁଠି ରହେ? ତ ଆଜି ପାଇଁ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।